ନମସ୍କାର, ମୁଁ ନମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କିଚେନ୍ ପଏଣ୍ଟ ନମି ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ଆଚାର ନେଇ ଆସିଛି। କମଳା ଚୋପାରେ ହେଉ କିମ୍ବା କମଳା ରସରେ ହେଉ, ବହୁତ ବଢ଼ିଆ ଆଚାର ବାସ୍ନା ହେଇଥାଏ, ତା ସହିତ ବହୁତ ଦିନ ଯାଏ ଷ୍ଟୋରେଜ୍ ମଧ୍ୟ ରହିଥାଏ। ସେଥିପାଇଁ ଆଜି କମଳା ରସରେ କିଛି ନିଆରା ପ୍ରୋସେସ୍ରେ ଆଚାର କରିବି। ଏବେ ଏଇଭଳି ଭାବରେ ସାଇଜ୍ କରି ଗୋଲ କରି କାଟି ତାକୁ ଏଇଭଳି ଭାବରେ ରସ ଚିପୁଡ଼ି ନେବା। ରସ ଚିପୁଡ଼ି ସାରିବା ପରେ ତା'ର ମଞ୍ଜି ଗୁଡ଼ିକ ସବୁ ବାହାର କରିନେବା। ଆପଣ ଏଠାରେ ଛଣା ମାଧ୍ୟମରେ ଛାଣିକି ବି ମଧ୍ୟ ନେଇପାରିବେ। ଛଣା ସାହାଯ୍ୟରେ ଛାଣିଲେ କମଳା ରସର ଯେତିକି ଖଟା ଅଂଶ ଥାଏ, ତା'ର ଖଟା ଅଂଶ ଗୁଡ଼ିକ ସବୁ ଛଣାରେ ରହିଯାଏ। ସେଥିପାଇଁ ଏଠାରେ ମଞ୍ଜି ଗୁଡ଼ିକୁ ମୁଁ ହାତରେ ବାଛି ନେବି। ବାଛି ସାରିବା ପରେ ଯାଇ ତାକୁ ଆଚାର ପ୍ରସ୍ତୁତ କରିବି। ତ ସେଇ ସମୟରେ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାପରେ ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବେ କମଳା ରସ ବଢ଼ିଆ ଭାବରେ ଚିପୁଡ଼ି ଦେଲି। ଏବେ ଦେଖିପାରୁଥିବେ କେତେ ସାରା ମଞ୍ଜି। ତ ମଞ୍ଜି ଗୁଡ଼ିକ ଏଇଭଳିଆ ହାତରେ ମୁଁ ସବୁ ଧୀରେ ଧୀରେ କରି ସବୁ ବାଛି ନେବି। କମଳା ରସରୁ ଏବେ ଧୀରେ ଧୀରେ କରି ସବୁ ମଞ୍ଜି ବାହାର କରିନେଲି। ଏବେ କମଳା ରସ ପରିଷ୍କାର ହେଇଯାଇଛି, ତାକୁ ଏବେ ଗୋଟେ ସାଇଡ଼୍ କରିନେବି। ଏବେ କମଳା ରସରେ ପକାଇବା ପାଇଁ କଞ୍ଚା ଲଙ୍କା ନେଇ ଆସିଲି। କଞ୍ଚା ଲଙ୍କାକୁ ଧୋଇକି ଛାଣି ନେଇଥିଲି। ତାର ଡେମ୍ଫ ଗୁଡ଼ିକ ଫାଷ୍ଟ ଆମେ କାଢ଼ି ନେବା। କାଢ଼ି ସାରିବା ପରେ ଏବେ ତାକୁ ମଝି ପର୍ସନରେ ଚିରା ଦେଇଦେବା। ଆପଣ ଏଇଭଳି ଭାବରେ ଚିରା ଦେଇପାରିବେ, ନଚେତ ଆପଣ ମଝିରୁ ମଧ୍ୟ ଦୁଇ ପିସ୍ କରିପାରିବେ। ଦେଖିପାରୁଥିବେ କିପରି ଭାବରେ ମଝିରେ ମୁଁ ଚିରା ଦେଇଦେଉଛି। ଏଭଳି ଭାବରେ ଚିରା ଦେଇଦେବା। ଆଉ କିଛି ମଝି ପର୍ସନରୁ କାଟିକି ମଧ୍ୟ ନେଇଯିବା, ଯେପରିକି ମଞ୍ଜି ଗୁଡ଼ିକ ବାହାରିବାରେ ସହଜ ହେବ ଆଉ ଲଙ୍କାର ରାଗ ଅଂଶ ବି କମଳା ରସ ସହିତ ଭଲ ଭାବରେ ମିଶିବ। ସବୁଯାକ ଲଙ୍କା ଦେଖିପାରୁଥିବେ କଟା ସରିଗଲା ଏଠାରେ। ଏବେ ତାକୁ ଗୋଟେ ଡବାରେ ପୂରେଇ ନେବା। କମଳା ରସର ଆଚାର ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଷ୍ଟୋରେଜ୍ ରଖି ଖାଇପାରିବେ। ଆଉ ଏହି ଆଚାର ଯେତେ ପୁରୁଣା ହେବ, ତା'ର ସ୍ୱାଦ ବହୁତ ବଢ଼ିଆ ଆସିବ। ସେଥିପାଇଁ କମଳା ରସର ଏଭଳି ଭାବରେ ଆଚାର ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ବି ମାନେ ସବୁ ବର୍ଷ ଚାହିଁବେ ଏଇଭଳି ଭାବରେ ଆଚାର କରିବାକୁ। ଏବେ କମଳା ରସ ପୂରେଇ ଦେଲି, ଏବେ କଞ୍ଚା ଲଙ୍କା ଗୁଡ଼ିକ ସବୁ ପୂରେଇ ଦେବି। କମଳା ରସର ଆଚାର ପୁରା ନିଆରା, କାହିଁକିନା ବିନା ତେଲ ଆଉ ବିନା ମସଲାରେ ଏତେ ସୁନ୍ଦର ଟେଷ୍ଟ। ଆପଣ ଟିକେ ଯଦି ତା ଦେହରେ ପଖାଳ ଭାତରେ ପକାଇ ଦେଉଛନ୍ତି, ପଖାଳ ଭାତ ପୁରାପୁରି ବାସ୍ନାରେ ମହକିଯିବ। ଏବେ ସବୁଯାକ ଲଙ୍କା ପୂରେଇ ଦେଲି। ପୂରେଇ ସାରିବା ପରେ ଏବେ ତାକୁ ଗୋଟେ ସାଇଡ଼୍ କରି ରଖିନେବି। ଏବେ ସେଥିରେ ଆମେ ଲୁଣ, ଲଙ୍କା ପାଉଡ଼ର ନେବା। କମଳା ରସ ଯେହେତୁ ଖଟା ଲାଗିଥାଏ, ତ ଖଟା ପାଇଁ ଆଉ ତା ସହିତ ଲୁଣ ତ ଆମେ ଡାଇରେକ୍ଟଲି କଞ୍ଚା ପକାଉଛନ୍ତି, ସେଥିପାଇଁ ଲଙ୍କାକୁ ଜରିବା ପାଇଁ ଆମେ ଏଠାରେ ଲୁଣ 2 ଚାମଚ ଆଡ଼୍ କରିବା। ଏବେ ସେଥିରେ ଆମେ ଲଙ୍କା ପାଉଡ଼ର 1ରୁ 2 ଚାମଚ ପକାଇ ନେବା। ଆପଣ ଏଠାରେ କଞ୍ଚା ଲଙ୍କାକୁ ହାଲକା ଭାବରେ ସିଝେଇକି ମଧ୍ୟ ନେଇପାରିବେ, କିନ୍ତୁ କଞ୍ଚା ନେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠାରେ କଞ୍ଚା ଆଡ଼୍ କରିଛି। ଲଙ୍କା ପାଉଡ଼ର ପକାଇ ସାରିବା ପରେ ଆମେ ସେଥିରେ ଏବେ ଜିରା ପାଉଡ଼ର ହାଫ୍ ଚାମଚ ଭଳି ପକାଇ ନେବା। ସବୁ ପାଉଡ଼ର ଏବେ ପଡ଼ିଗଲା, ତ ଏବେ ଆମେ ତାକୁ ଠିପି ଦେଇ ଦେଇକି ବନ୍ଦ କରିନେବା। ତାପରେ ତାକୁ ଭଲ ଭାବରେ ମିଶ୍ରଣ କରିନେବା, ଯେପରିକି ଲଙ୍କା ପାଉଡ଼ର ସହିତ ଲୁଣ ଭଲ ଭାବରେ ମିକ୍ସ ହେଇଯିବ ସବୁକିଛି। କମଳା ରସର ଆଚାର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇକି 2 ମାସ ଭଳି ଖରାରେ ଦେଇଦେବା, ଯେପରିକି କଞ୍ଚା ଲଙ୍କା ଗୁଡ଼ିକ ଭଲ ଭାବରେ ଜରିବ ଆଉ ତା ସହିତ କମଳା ରସ ଯେଉଁଗୁଡ଼ିକ ସବୁ ଅଛି, ତା କମଳା ରସ ପୁରା ଗ୍ରେଭି ଟାଇପ୍ର ହେଇଯିବ, ଯେପରିକି ଆଚାରଟା ବଢ଼ିଆ ସ୍ମେଲ୍ କରିବ। ଆଜିର କମଳା ରସର ଆଚାର ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲ୍ ନୂଆ କରିଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ ଏକ ନୂଆ ଟେଷ୍ଟି ରେସିପି ସହିତ। ଏବେ ଆଚାର ଡବା ତ ବଢ଼ିଆ ଭାବରେ ଗୋଳେଇ ସାରିଛନ୍ତି। ଏବେ ଆମେ ତାକୁ ଖରାରେ ନେଇ ବସାଇଦେବା। କମଳା ରସର ଏଇଭଳି ଆଚାର ଆପଣଙ୍କର ନିହାତି ଭାବରେ 2ରୁ 3 ବର୍ଷ ଷ୍ଟୋରେଜ୍ ରହିବା ସହିତ ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଦେଖାହେବା ଆଉ କିଛି ନୂଆ ଭିଡ଼ିଓ ସହିତ।